ଛାତ୍ରଛାତ୍ରୀଙ୍କୁ ଲାଠିଚାର୍ଜ କାହିଁକି? ରାଗିଲେ ବି ଟାଉନ୍ ସେଲିବ୍ରିଟି, ପଚାରିଲେ କଡ଼ା ପ୍ରଶ୍ନ। ନିଟ୍ ପ୍ରଶ୍ନପତ୍ର ଲିକ୍ ମାମଲାରେ ଦିଲ୍ଲୀର ଯନ୍ତର ମନ୍ତରଠାରେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରୁଥିବା ଛାତ୍ରଛାତ୍ରୀଙ୍କ ଉପରେ ପୁଲିସର ବର୍ବର ଲାଠିଚାର୍ଜ ଘଟଣା ଏବେ ସାରା ଦେଶରେ ତୀବ୍ର ଆଲୋଚନାର ବିଷୟ ପାଲଟିଛି। କେବଳ ସାଧାରଣ ଲୋକ ନୁହନ୍ତି, ବଲିଉଡର ଅନେକ ବଡ଼ ବଡ଼ ସେଲିବ୍ରିଟି ଓ ନାମୀଦାମୀ ଚେହେରା ମଧ୍ୟ ଏହି ଘଟଣାକୁ ନେଇ କଠୋର ଅସନ୍ତୋଷ ପ୍ରକାଶ କରିଛନ୍ତି। ଛାତ୍ରଙ୍କ ହକ୍ ଏବଂ ସେମାନଙ୍କ ସ୍ୱରକୁ ଦବାଇବା ପାଇଁ ପୁଲିସ ଦ୍ୱାରା ହେଉଥିବା ବଳ ପ୍ରୟୋଗ ବିରୋଧରେ ଏବେ ଷ୍ଟାରମାନେ ଖୋଲାଖୋଲି ରାଜରାସ୍ତାକୁ ଓହ୍ଲାଇଛନ୍ତି ଓ ସୋସିଆଲ ମିଡିଆରେ ନିଜର ପ୍ରତିକ୍ରିୟା ରଖିଛନ୍ତି। ଏହି ପରିପ୍ରେକ୍ଷୀରେ ବଲିଉଡ ଅଭିନେତା ରିତେଶ ଦେଶମୁଖ ଛାତ୍ରଛାତ୍ରୀଙ୍କ ସମର୍ଥନରେ ବାହାରି କହିଛନ୍ତି ଯେ ଯୁବପିଢ଼ି ହେଉଛନ୍ତି ଆମ ଗଣତନ୍ତ୍ରର ଅସଲ ଶକ୍ତି। ପ୍ରଶାସନ ସେମାନଙ୍କ କଥା ବିନା କୌଣସି ଭୟରେ ଶୁଣିବା କଥା। ଅନ୍ୟପଟେ ପ୍ରସିଦ୍ଧ ନିର୍ଦ୍ଦେଶକ ଅନୁରାଗ କଶ୍ୟପ ପୁଲିସ କାର୍ଯ୍ୟାନୁଷ୍ଠାନକୁ ନିନ୍ଦା କରି କହିଛନ୍ତି ଯେ ନିଜର ଆତ୍ମା ଓ ମାନବିକତାକୁ ବନ୍ଧକ ରଖି ଏପରି ଅନ୍ୟାୟ ଆଦେଶ ପାଳନ କରିବା ନିନ୍ଦନୀୟ। ସେହିପରି ୟୁଟ୍ୟୁବର ଓ ବିଗ୍ ବସ୍ ବିଜେତା ଏଲଭିସ୍ ଯାଦବ ମଧ୍ୟ ନିଜର ନିରପେକ୍ଷ ମତ ରଖି କହିଛନ୍ତି ଯେ ସେ କୌଣସି ରାଜନୈତିକ ଦଳର ସମର୍ଥକ ନୁହନ୍ତି, କିନ୍ତୁ ନିଜର ଭବିଷ୍ୟତ ପାଇଁ ଲଢୁଥିବା ନିରୀହ ଛାତ୍ରଙ୍କ ଉପରେ ହିଂସାତ୍ମକ କାର୍ଯ୍ୟାନୁଷ୍ଠାନ ସମ୍ପୂର୍ଣ୍ଣ ଭୁଲ। ସମାଜସେବୀ ତଥା ଅଭିନେତା ସୋନୁ ସୁଦ ନିଜର ଦୁଃଖ ପ୍ରକାଶ କରି ଲେଖିଛନ୍ତି ଯେ ଆମର ଛାତ୍ରଛାତ୍ରୀଙ୍କୁ ଲାଠିମାଡ଼ ନୁହେଁ, ବରଂ କୋଳେଇ ନେବାର ଆବଶ୍ୟକତା ରହିଛି। ସଙ୍ଗୀତକାର ବିଶାଲ ଦଦଲାନୀ ଓ ଅଭିନେତ୍ରୀ କବିତା କୌଶିକ ଭିଡିଓ କରି ପୁଲିସର ଏପରି ଆଚରଣକୁ ନିନ୍ଦା କରିଛନ୍ତି ଏବଂ ପ୍ରଶ୍ନ କରିଛନ୍ତି ଯେ ଲାଠିଚାର୍ଜ କରୁଛ, ହକ୍ ଦେଲା କିଏ? ସେହିପରି ଅଭିନେତ୍ରୀ ସୋନାକ୍ଷୀ ସିହ୍ନା ଆନ୍ଦୋଳନର ଫଟୋ ସେୟାର କରି ଲେଖିଛନ୍ତି ଯେ 20 ଜୁଲାଇରେ କେବଳ ଛାତ୍ରଙ୍କ ହାଡ଼ ଭାଙ୍ଗିନି, ବରଂ ଭାରତର ହୃଦୟ ଭାଙ୍ଗିଯାଇଛି। ଗାୟକ ଦିଲଜିତ ଦୋସାଞ୍ଜ ଓ ହୁମା କୁରେଶୀଙ୍କ ଭଳି କଳାକାରମାନେ ମଧ୍ୟ ଛାତ୍ରଙ୍କ ସମସ୍ୟାର ସଠିକ୍ ସମାଧାନ ପାଇଁ ସରକାରଙ୍କୁ ଅନୁରୋଧ କରିଛନ୍ତି। ନିଟ୍ ପ୍ରଶ୍ନପତ୍ର ଲିକ୍ ମାମଲାରେ ଛାତ୍ରଙ୍କ ଆନ୍ଦୋଳନ ଓ ପୁଲିସର ବର୍ବରତାକୁ ନେଇ ସାରା ଦେଶରେ ଆକ୍ରୋଶର ନିଆଁ ଜଳୁଛି। ବଲିଉଡର ଏହି ବଡ଼ ବଡ଼ କଳାକାରମାନେ ଛାତ୍ରମାନଙ୍କ ସ୍ୱରରେ ସ୍ୱର ମିଳାଇ ପ୍ରଶାସନକୁ ନିଜର ନୀତି ପୁନର୍ବିଚାର କରିବାକୁ ବାଧ୍ୟ କରିଛନ୍ତି। ତେବେ ଦେଶର ଭବିଷ୍ୟତ କୁହାଯାଉଥିବା ଏହି ଯୁବପିଢ଼ିଙ୍କୁ ନ୍ୟାୟ ମିଳିବ ନା ସେମାନଙ୍କ ସ୍ୱରକୁ ଏହିପରି ଚପାଇ ଦିଆଯିବ, ତା ଉପରେ ଏବେ ସମଗ୍ର ଦେଶର ନଜର ରହିଛି। Bureau report, Kanak Digital.